ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଜିଲ୍ଲା ପ୍ରେସକ୍ଲବ ଫୁଲବାଣୀଠାରେ ଡକ୍ଟର ଅରୂପ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ସଂଘର ସଭ୍ୟ, ସଭ୍ୟା ଓ କର୍ମକର୍ତ୍ତାମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଇଥିଲେ। ସାଧାରଣ ସମ୍ପାଦକ ଜୟସେନ ପରିଡ଼ା ଗତ ବାର୍ଷିକ ଉତ୍ସବ ଓ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। କରୋନା ଯୋଗୁଁ କେତେକ ଜନମଙ୍ଗଳ କାର୍ଯ୍ୟକ୍ରମ କରାଯାଇ ପାରିନଥିଲା। ଚଳିତ କାର୍ଯ୍ୟକାରୀ କମିଟିକୁ ସଭାପତି ଭଙ୍ଗ କରି ନୂତନ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। ସଦସ୍ୟମାନଙ୍କ ଅନୁରୋଧ କ୍ରମେ ଡକ୍ଟର ଅରୂପ କୁମାର ଜେନା ନିର୍ବାଚନ କାର୍ଯ୍ୟ ପରିଚାଳନା କରିଥିଲେ। ସର୍ବସମ୍ମତିକ୍ରମେ ସଂଘର ସଭାପତି ରୂପେ ଡକ୍ଟର ଅରୂପ କୁମାର ଜେନା ମନୋନୀତ ହୋଇଥିଲେ। କାର୍ଯ୍ୟକାରୀ ସଭାପତି ରୂପେ ସୁନୀଲ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ରୂପେ ଅଶୋକ ପରିଡ଼ାଙ୍କୁ ମନୋନୀତ କରାଯାଇଛି। ଚାରିଜଣ ଉପସଭାପତି ରୂପେ ସନ୍ତୋଷ କୁମାର ଦିଗାଲଙ୍କ ସହ ଅଭିମନ୍ୟୁ ପଣ୍ଡା, ପ୍ରକାଶ ନାୟକ, ସମୀର ପାଢ଼ୀ ମନୋନୀତ ହୋଇଛନ୍ତି। ପାଞ୍ଚ ଜଣ ସମ୍ପାଦକଙ୍କ ମଧ୍ୟରେ ଅଜିତ ନାୟକ, ପ୍ରମୋଦ ଦଣ୍ଡସେନା, ରାମକୃଷ୍ଣ ଚୌଧୁରୀ, ଅମିୟ ସିଂ ଓ ଶ୍ରବଣ ଦିଗାଲ ମନୋନୀତ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବେ ଶିବାନନ୍ଦ ପଟ୍ଟନାୟକ ମନୋନୀତ ହୋଇଛନ୍ତି। 10 ଜଣିଆ କାର୍ଯ୍ୟକାରୀ କମିଟିକୁ ଜୟସେନ ପରିଡ଼ା, ଚତୁର୍ଭୁଜ ଦାସ, ବିଜୟ ମହାନ୍ତି, ନାରାୟଣ ସାହୁ, ରଜତ ନାୟକ, ଅଶୋକ ମିଶ୍ର, ଅରୁଣ ଦିଗାଲ, ଅଚ୍ୟୁତାନନ୍ଦ ସେଠୀ, ନିବେଦିତା ଖାଡ଼େଙ୍ଗା ଓ ମୌସୁମୀ ରାୟ ମନୋନୀତ ହୋଇଛନ୍ତି। ଉପଦେଷ୍ଟା ମଣ୍ଡଳୀରେ ବରିଷ୍ଠ ସାମ୍ବାଦିକ ମହମ୍ମଦ ନାଜିର ଅକ୍ତାର, ମହାଦେବ ସାହୁ, ବିଦ୍ୟାଧର ପାଳ ଓ ଶିଶିର ପଟ୍ଟନାୟକ ମନୋନୀତ ହୋଇଛନ୍ତି। ନିମନ୍ତ୍ରିତ ସଦସ୍ୟ ଭାବେ 12 ଜଣ ମନୋନୀତ ସଭ୍ୟଙ୍କ ମଧ୍ୟରେ ରମେଶ ପ୍ରଧାନ, ଆଦିତ୍ୟ ତ୍ରିପାଠୀ, ଶିବ ବିଶ୍ୱାଳ, କିଶୋର ସାହୁ, ପ୍ରଶାନ୍ତ ପଣ୍ଡା, ଶିବପ୍ରସାଦ ନାୟକ, ପ୍ରଶାନ୍ତ ଜେନା, ସୂର୍ଯ୍ୟନାରାୟଣ ବେହେରା, ସନ୍ତୋଷ କୁମାର ବେହେରା, ରଞ୍ଜିତ ଦିଗାଲ, କ୍ଷିତୀଶ ମଲ୍ଲିକ ଓ ପ୍ରଭାତ ନନ୍ଦ ପ୍ରମୁଖ ମନୋନୀତ ହୋଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରକ୍ଷା କରି ସମାଜରୁ ଅନ୍ୟାୟ, ଦୁର୍ନୀତି, ଶୋଷଣ ଦୂର କରି ଏକ ବିକଶିତ ଜିଲ୍ଲା ଗଠନ ପାଇଁ ପ୍ରୟାସ କରିଆସୁଅଛନ୍ତି। ତଥ୍ୟଭିତ୍ତିକ ସତ୍ୟ ସମ୍ବାଦ ପରିବେଷଣ କରି ସମାଜର ମଙ୍ଗଳ କରିବା ପାଇଁ ସଂଘର ସଦସ୍ୟମାନେ କାର୍ଯ୍ୟ କରୁଥିବା ବୋଲି ସଭାପତି ଡକ୍ଟର ଅରୂପ କୁମାର ଜେନା ସୂଚନା ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ଏହି ବୈଠକରେ ଯୋଗଦାନ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।